ପାର୍ବତୀ ପୁଛନ୍ତି ଶିବ ମନ୍ଦେ ମନ୍ଦେ ହସି।
ହେ ପ୍ରଭୁ, ମୁଁ ଏ କ'ଣ ଦେଖୁଛି? ମୁଁ ଜାଣିଲା ଦିନଠାରୁ ଆପଣ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ, ଏ ସର୍ବ ଦେବତାଙ୍କର ଉପରେ ଥାଅ ବୋଲି ନାମ ଆପଣଙ୍କର ମହାଦେବ। ହେଲେ ଆପଣଙ୍କ ଉପରେ କେଉଁ ପ୍ରଭୁ ଅଛନ୍ତି, କେଉଁ ମହାତ୍ମା ଅଛନ୍ତି ଯାହାକୁ ଆପଣ ସଦା ସର୍ବଦା ଧ୍ୟାନମଗ୍ନ କରୁଛ? ମତେ ନିଶ୍ଚୟରେ ଆପଣ ପରିପ୍ରକାଶ କରନ୍ତୁ ପ୍ରଭୁ।
ଦେବୀ,
ପ୍ରଭୁ
ମୋ ଇଷ୍ଟଙ୍କୁ ଜାଣିବା ପାଇଁ ମନ ମଧ୍ୟରେ ଯେଉଁ ଜିଜ୍ଞାସା ସୃଷ୍ଟି କରିଛ, ସେଥିପାଇଁ ମୁଁ ଅତ୍ୟନ୍ତ ପ୍ରୀତ।
ଆଜ୍ଞା।
ମୁଁ ଯାହାକୁ ସଦା ସର୍ବଦା ଜପ କରୁଛି ବା ଧ୍ୟାନ କରୁଛି, ସେ ହେଉଛନ୍ତି ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର।
ମୋ ତହୁକେ ନାହିଁ ଯା ବୋଇଲୋ ରାମା ମୋର। ଆଏ ଯେଉଁ ଶ୍ରୀରାମର ନାମ ତାରକ ମନ୍ତର ଜୟ ରାମ।
ସେ ପ୍ରଭୁ ବିବିଧ ରୂପରେ ବିବିଧ ନାମରେ ଜନ୍ମଗ୍ରହଣ କରନ୍ତି। ବିବିଧ ରୂପ ଏବଂ ବିବିଧ ନାମ ମଧ୍ୟରୁ ରାମ ନାମ ଏବଂ ରାମ ରୂପ ଅତ୍ୟନ୍ତ ମନମୁଗ୍ଧକର। ଯେଉଁ ରାମ ନାମକୁ ଥରେ ମାତ୍ର ତୁଣ୍ଡରେ ଉଚ୍ଚାରଣ କଲେ ସମସ୍ତ ପାପ ଧ୍ୱଂସ ବିଧ୍ୱଂସ ହୋଇଯାଏ।
ଏ ଭବାତି ତରଣେ ନୌକା ଯାହାର ଚରଣ। ଏ ଭବାତି ତରଣେ ନୌକା ଯାହାର ଚରଣ। ଏ ଯାହାର ପଦ ବଞ୍ଚନ୍ତି 14 ଭୁବନ।
ଏ ଭବ ସଂସାର ରୂପୀ ସମୁଦ୍ରରେ ଯାହାଙ୍କର ଚରଣ ହେଉଛି ନୌକା ସଦୃଶ୍ୟ, ଯାହାଙ୍କର ନାମ ଏବଂ ଚରଣ ସାହାଯ୍ୟରେ ସମସ୍ତେ ମୁକ୍ତି ପାଆନ୍ତି, ସେଥିପାଇଁ 14 ଭୁବନର ସମସ୍ତ ପ୍ରାଣୀ ସେଇ ନାମକୁ ସଦାସର୍ବଦା ଜପ କରନ୍ତି।
ଏ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଅଙ୍କରେ। ଏ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଅଙ୍କରେ। ଏ ଶରୀର ପ୍ରବାହେ ଅଛି ଜୀବ ଜଗତରେ।
ସେ ପରମ ବ୍ରହ୍ମ ରାମଚନ୍ଦ୍ର ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସେମାନଙ୍କ ଶରୀରରେ ଆତ୍ମା ରୂପେ ବିରାଜିତ।
ଏ ଯାହା ପାଦ ବ୍ରହ୍ମା କରେ ଆନନ୍ଦେ ଧୌତ। ସେଇ ଚରଣାମୃତରେ ସଦା ମୁଁ ଆସକ୍ତ।
ଯେଉଁ ପ୍ରଭୁଙ୍କର ପାଦକୁ ଧୌତ କରିବା ପାଇଁ ବେଦବତୀ ବ୍ରହ୍ମା ଆନନ୍ଦ ପାଆନ୍ତି ଏବଂ ଯାହାଙ୍କର ଚରଣାମୃତକୁ ପାନ କରିବା ପାଇଁ ମୁଁ ସଦା ସର୍ବଦା ଚକ୍ର ସାଜି ଧ୍ୟାନଗତ।
ଆଏ ଶୁଣି ଶିରେ କର ଦେଲେ ଯୋଡ଼ି ଭଗବତୀ। ଆଏ ଶୁଣି ଶିରେ କର ଦେଲେ ଯୋଡ଼ି ଭଗବତୀ। ଆଏ ସେ ପ୍ରଭୁ ମହିମା ମୋତେ କୁହ ପଶୁପତି।
ମୁଖମଣ୍ଡଳରୁ ସେ ପ୍ରଭୁଙ୍କ ମହିମା ଗାଥା ଶୁଣିଲା ପରେ ମୋର ମନରେ ବ୍ୟାକୁଣ୍ଠତା ଜାଗ୍ରତ ହେଉଛି ପ୍ରଭୁ। ମୋର ଗୋଟେ କଥା ରଖିବେ ପ୍ରଭୁ?
କଣ କୁହ
ଆପଣ ଯେଉଁ ପ୍ରଭୁଙ୍କୁ ସଦା ସର୍ବଦା ଧ୍ୟାନମଗ୍ନ କରୁଛନ୍ତି, ଯେଉଁ ପ୍ରଭୁଙ୍କୁ ପାଇ ଦେଖିବା ପାଇଁ, ଯାହାର ଚରଣାମୃତକୁ ପାଇବା ପାଇଁ ସଦା ସର୍ବଦା ଧ୍ୟାନ କରୁଛନ୍ତି, ସେଇ ପ୍ରଭୁଙ୍କର ସର୍ବବୃତ୍ତାନ୍ତ ମୋତେ ବୁଝାଇ କୁହନ୍ତୁ ପ୍ରଭୁ।
ଆଏ ଶୁଣିବାକୁ ଶରଧା ହେଉଛି ମୋର ଚିତ୍ତ। ଆଏ ପାର୍ବତୀ ମୁଖକୁ ଚାହିଁ କହେ ଶୂଳ ହସ୍ତ ଜୟ ରାମ। ଆଏ ରାମାୟଣ କହିବା ଶୁଣ ଗୋ ହୈମବତୀ। ଆଏ ଅପୂର୍ବ ରସ ଏବେ ତୁ ହୁଏ ଉତପତି।
ପାର୍ବତୀ?
ପ୍ରଭୁ।
ସେ ପ୍ରଭୁଙ୍କର ମହିମା ସବୁ ରାମାୟଣରେ ବର୍ଣ୍ଣିତ। ଏହି ରାମାୟଣ ସାମବେଦରୁ ଉତ୍ପତ୍ତି ହୋଇଛି।
ରାମାୟଣ।
ହଁ
ଶତକୋଟି ସଂଖ୍ୟା ଭୂ ଗ୍ରନ୍ଥର ବିସ୍ତାର। ଆଏ ବାଣ୍ଟି ଦେଲେ ଦେବତାଏ ନାଗ ଆଦି ନର।
ପ୍ରିୟେ, ଏ ରାମାୟଣ ହେଉଛି ଶତକୋଟି ସଂଖ୍ୟା, ଯାହା କେବେ ବର୍ଣ୍ଣନା କରିହେବ ନାହିଁ। ପ୍ରିୟେ, ଏହି ରାମାୟଣକୁ ବେଦବତୀ ବ୍ରହ୍ମା ଏବଂ ମୋ ନେତୃତ୍ୱରେ 33 କୋଟି ଦେବତା, 18 କୋଟି ନାଗ ଏବଂ 56 କୋଟି ଜୀବ ମାନେ ବାଣ୍ଟି ନେଇଛନ୍ତି। ପ୍ରିୟେ, ଚାଲ ଏକାନ୍ତ କାନନ ମଧ୍ୟକୁ, ମୁଁ ସେଠାରେ ସେ ପ୍ରଭୁଙ୍କର ମହିମା ତୁମ ଆଗରେ ବୁଝାଇ କହିବି।
ଶୁଣିଣ କର ଯୋଡ଼ିଲେ ପର୍ବତ ତୁଲ୍ୟନି। ଅନଙ୍ଗ ନରେନ୍ଦ୍ର ବୋଲେ ଗଲେ ଶୂଳ ପାଣି ଜୟ ରାମ। ଶୁଣ ହେ ସୁଜନ ଜନେ ଏକ ମନ କରି, ପାର୍ବତୀ ଆଗରେ ଯା କହିଲେ ଶୂଳଧାରୀ। ରାମାୟଣ ଆଦ୍ଯକାଣ୍ଡ ଅପୂର୍ବ ଚରିତ, ଶ୍ରବଣେ ଶୁଣନ୍ତେ ଦୂର ହୋଇବ ଦୂରିତ। ଆଏ ବିଦ୍ୟୁତ କେଶ ବଂଶରେ ହୋଇଲେ ଜନମ। ଆଏ ମାଳି ସୁମାଳି ଯେ ମାଲ୍ୟ ବନ୍ତ ତାଙ୍କ ନାମ। ଆଏ ଅତ୍ୟନ୍ତ ଭୟଙ୍କର ସେ ଅଟନ୍ତି ଅସୁର। ଆଏ ଅତ୍ୟନ୍ତ ଭୟଙ୍କର ସେ ଅଟନ୍ତି ଅସୁର। ଅସୁର ଏବେ ସଂସାର ଜିଣିବା ପାଇଁ କରିଲେ ବିଚାର ରାମ।
ମାଳି
ଅଶାନ୍ତ ଧର।
ମାଳି ସୁମାଳି ମାଲ୍ୟବନ୍ତ ପାତାଳ ତିନି ପୁର ମଧ୍ୟରୁ ଆମେ ସର୍ବପ୍ରଥମେ ସ୍ୱର୍ଗ ଉପରକୁ ଯୁଦ୍ଧ ପାଇଁ ଯାତ୍ରା କରିବା କାହିଁକି? ମନେ ପକାଅ ସୁବାଳୀ, ମନେ ପକାଅ ମାଲ୍ୟବନ୍ତ। ଆଜି ମୋର ଗୋଟି ଗୋଟି କରି ଅତୀତର କଥା ସବୁ ମନେ ପଡିଯାଉଛି। ଭାଇ, ଦକ୍ଷ ପ୍ରଜାପିତାଙ୍କର 13ଟି କନ୍ୟା ଥିଲେ। ସେଥିମଧ୍ୟରୁ ଦନୁ ଆଉ ମନୁ ହେଉଛନ୍ତି ଦ୍ୱୟ ଭଉଣୀ।
ଜ୍ୟେଷ୍ଠ ଭ୍ରାତା,
ଦନୁ ଠାରୁ ଦାନବମାନେ ଜନ୍ମ ଗ୍ରହଣ କଲେ ଆଉ ମନୁ ଠାରୁ ମାନବମାନେ ଜନ୍ମ ଗ୍ରହଣ କଲେ। ପରିଶେଷରେ ଅଦିତିଙ୍କ ଗର୍ଭରୁ ଦେବତାମାନେ ଜନ୍ମ ଗ୍ରହଣ କଲେ। ତେଣୁ ସର୍ବପ୍ରଥମେ ଆମେ ଦାନବମାନେ ଜନ୍ମ କରିଥିବାରୁ ଆମେ ହେଉଛେ ଏ ସଂସାର ମଧ୍ୟରେ ଜ୍ୟେଷ୍ଠ ଭ୍ରାତ। ଆଉ ଆମ ପରେ ପରେ ମାନବମାନେ ଜନ୍ମ ଗ୍ରହଣ କରିଥିବାରୁ ସେମାନେ ହେଉଛନ୍ତି ମଧ୍ୟମ ଭ୍ରାତ। ଅଦିତିଙ୍କ ଗର୍ଭରୁ ସର୍ବଶେଷରେ ଜନ୍ମ ଗ୍ରହଣ କରିଥିବାରୁ ଦେବତାମାନେ ସେ ହେଉଛନ୍ତି କନିଷ୍ଠ ଭ୍ରାତ। ଏହି ସମୁଦ୍ରକୁ ମନ୍ଥନ କରିବା ନିମନ୍ତେ ମନ୍ଦର ପର୍ବତକୁ ଖୁଆ ସଦୃଶ୍ୟ ଆଣି, ରଜ ସଦୃଶ୍ୟ ବାସୁକୀକୁ ଆଣି ଏ ସମୁଦ୍ରକୁ ମନ୍ଥନ କରାଯାଇଥିଲା। କାରଣ ଭାଇ, ଏହି ସମୁଦ୍ରକୁ ମନ୍ଥନ କରୁଥିବା ସମୟରେ ଯେହେତୁ ଆମେ ହେଉଛେ ଜ୍ୟେଷ୍ଠ ଭ୍ରାତ, ତେଣୁ ସେଇ ବାସୁକୀର ମସ୍ତ ଭାଗକୁ ଆମେ ମାନେ ଧରିଲେ। ଆଉ ଏଇ ଦେବତାମାନେ, ଏଇ ଭୟଙ୍କାରୀ ଦେବତାମାନେ ସେଇ ବାସୁକୀର ପଶ୍ଚାତ ଭାଗକୁ ଧରି ଏ ସମୁଦ୍ରକୁ ମନ୍ଥନ କରାଯାଇଥିଲା। ଜାଣ ଭାଇ, ଏ ସମୁଦ୍ରକୁ ମନ୍ଥନ କରିବା ସମୟରେ ଅନେକ ମୂଲ୍ୟବାନ ପଦାର୍ଥମାନ ବାହାରିଥିଲା।
ଜ୍ୟେଷ୍ଠ ଭ୍ରାତା,
ଆଉ ସେସବୁ ପଦାର୍ଥ କଣ ଜାଣ?
ଜ୍ୟେଷ୍ଠ ଭ୍ରାତା, ସେ ପଦାର୍ଥ ମାନଙ୍କର ନାମ ଶୁଣିବା ପାଇଁ ମୋ ମନରେ ଆକୁଣ୍ଠିତ ହେଉଛି ଜ୍ୟେଷ୍ଠ ଭ୍ରାତା, ବହୁତ ଉତ୍ସାହ ହେଉଛି।
କହୁଛି ମାଲ୍ୟବନ୍ତ, ସବୁ ଗୋଟି ଗୋଟି କରି ମୁଁ ବର୍ଣ୍ଣନା କରୁଛି। ସର୍ବପ୍ରଥମେ ଏ ସମୁଦ୍ର ମଧ୍ୟରୁ ବାହାରିଥିଲା ଉଚ୍ଚୈଶ୍ରବା ଅଶ୍ୱ।
ଜ୍ୟେଷ୍ଠ ଭ୍ରାତା, ସେ ଉଚ୍ଚେଶ୍ୱର କଣ ହେଲା ଜ୍ୟେଷ୍ଠ ଭ୍ରାତା?
ଆଉ ସେଇ ଉଚ୍ଚୈଶ୍ରବା ଅଶ୍ୱକୁ ଏ ସ୍ୱର୍ଗପୁରର ଦେବରାଜ ଇନ୍ଦ୍ର ନେଇ ଚାଲି ଯାଇଥିଲା। ଆଉ ତାପରେ ହସ୍ତୀ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହସ୍ତୀ ତାହା ହେଉଛି ଐରାବତ ହସ୍ତୀ। ପୁଷ୍ପମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପୁଷ୍ପ ତାହା ହେଉଛି ପାରିଜାତ ପୁଷ୍ପ। ଏସବୁ ମୂଲ୍ୟବାନ ପଦାର୍ଥକୁ ଦେବରାଜ ଇନ୍ଦ୍ର ନେଇ ପଳାୟନ କଲା ସ୍ୱର୍ଗପୁରକୁ।
ଜ୍ୟେଷ୍ଠ ଭ୍ରାତା,
ଜାଣ ଭାଇ, ପୁନର୍ବାର ସମୁଦ୍ରକୁ ମନ୍ଥନ କରାଗଲା। ସେଇ ସମୁଦ୍ର ମଧ୍ୟରୁ ଏକ ସୁନ୍ଦର ତରୁଣୀ ଜାତ ହେଲା।
ଜ୍ୟେଷ୍ଠ ଭ୍ରାତା, ସେ ସୁନ୍ଦର ତରୁଣୀର ନାମଟା କଣ ଜ୍ୟେଷ୍ଠ ଭ୍ରାତା?
ସେଇ ସୁନ୍ଦର ତରୁଣୀର ନାମ ଥିଲା ଲକ୍ଷ୍ମୀ। ବୈକୁଣ୍ଠପୁରକୁ ପରିତ୍ୟାଗ କରି କୂଟ କପଟଧାରୀ ନାରାୟଣ ଆସି ସେଇ ସୁନ୍ଦରୀ ତରୁଣୀକି ନେଇ ବୈକୁଣ୍ଠପୁରକୁ ଚାଲି ଯାଇଥିଲା। ହେଲେ ଭାଇ,
ଏସବୁ ଶୁଣି ସାରିଲା ପରେ ଆରେ ସମସ୍ତେ ଆମ ଠାରୁ ସମସ୍ତ ଲୁଟି ନେଇଯାଇଛନ୍ତି।
ଜ୍ୟେଷ୍ଠ ଭ୍ରାତା, ତାପରେ ଆଉ କଣ ବାହାରିଲା ଜ୍ୟେଷ୍ଠ ଭ୍ରାତା?
ସେଇଦିନର କଥା ମୋର ଗୋଟି ଗୋଟି କରି ମନେ ପଡ଼ିଯାଉଛି। ଏଇ ସମୁଦ୍ରକୁ ମନ୍ଥନ କରୁଥିବା ସମୟରେ ସମସ୍ତ ଦେବତା ମାନେ ଉପସ୍ଥିତ ଥିଲେ।
ଜ୍ୟେଷ୍ଠ ଭ୍ରାତା,
ହେଲେ ଜାଣ ଭାଇ, ଆମର କୁଳଗୁରୁ ହର ହର ମହାଦେବ ତାଙ୍କର ଅନୁପସ୍ଥିତରେ ସମୁଦ୍ରକୁ ମନ୍ଥନ କରାଯାଇଥିଲା।
ଜ୍ୟେଷ୍ଠ ଭ୍ରାତା,
ସମୁଦ୍ର ମନ୍ଥନ ହେଉଥିବାର ଖବର ଶୁଣି ସେ ଯେତେବେଳେ ସମୁଦ୍ର ତଟକୁ ଚାଲି ଆସିଥିଲେ, ସେଇ ମହାଦେବଙ୍କର ଅନୁରୋଧ କ୍ରମେ ପୁନର୍ବାର ଏ ସମୁଦ୍ରକୁ ମନ୍ଥନ କରାଯାଇଥିଲା।
ତାପରେ ଜ୍ୟେଷ୍ଠ ଭ୍ରାତା, ତାପରେ କଣ ହେଲା ଜ୍ୟେଷ୍ଠ ଭ୍ରାତା?
ଜାଣ ଭାଇ, ଏ ସମୁଦ୍ରକୁ ପୁନର୍ବାର ମନ୍ଥନ କରୁଥିବା ସମୟରେ ବାସୁକି ସର୍ପ ତାର ସହ୍ୟ କରି ନପାରି, ତାର କଷ୍ଟକୁ ସହ୍ୟ କରି ନପାରି ସେ ଅନେକ ଗୁଡ଼ାଏ ବିଷକୁ ଉଦ୍ଗାର କରିଥିଲା। ଯେଉଁ ବିଷ କି କ୍ଷଣ ମାତ୍ରକ ମଧ୍ୟରେ ସଂସାରକୁ ଧୂଳିସାତ କରିଦେଇଥାନ୍ତା। ଏଇ ସଂସାରକୁ ରକ୍ଷା କରିବା ପାଇଁ ଆମର କୁଳଗୁରୁ ହର ହର ମହାଦେବ ଆକଣ୍ଠ ଚିତ୍ତରେ ସେ ବିଷକୁ ପାନ କରି ଶ୍ଵେତକଣ୍ଠରୁ ନୀଳକଣ୍ଠରେ ପରିଣତ ହେଲେ। ଯେଉଁ ଭାଇମାନେ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତ, ତାଙ୍କ ପ୍ରତି ଯଦି କନିଷ୍ଠ ଭ୍ରାତ ହୋଇ ଦେବତାମାନେ ଏତେ ଅନ୍ୟାୟ ବିଚାର କରିପାରନ୍ତି, କୂଟ କପଟକୁ ଧାରଣ କରି ଲକ୍ଷ୍ମୀକି ନେଇ ବୈକୁଣ୍ଠପୁରକୁ ଚାଲିଗଲେ ନାରାୟଣ।
ହେଲେ ଭ୍ରାତା, ଭ୍ରାତା,
ଅନେକ ଧନ ସମ୍ପଦକୁ ନେଇ ସ୍ୱର୍ଗପୁରକୁ ଯାତ୍ରା କଲା ଦେବରାଜ ଇନ୍ଦ୍ର। ତେଣୁ ଭାଇ, ସେଇଦିନର ପ୍ରତିଶୋଧ ନେବା ପାଇଁ ଆମେ ଆଜି ତ୍ରୟ ଭାଇ ଏକତ୍ରିତ ହୋଇ ଏ ତିନି ପୁର ମଧ୍ୟରୁ ସର୍ବପ୍ରଥମେ ସ୍ୱର୍ଗପୁରକୁ ଯାତ୍ରା କରିବା।
ଆଏ ପରି ଗଜପତି ବହି ହେଲେ ଆଗୁସାର, ଆଏ ପରି ଗଜପତି ବହି ହେଲେ ଆଗୁସାର, ଆଏ ଦକ୍ଷକୁ ଦିନ ଧାରି ଦେଲେ ସ୍ୱର୍ଗପୁର, ଆଏ ଦେବ ମନ୍ଦିରେ ପଶିଣ ତାକେ ଲୁଟି କଲେ, ଆଏ ଦେବତାଙ୍କୁ ଗୋଡ଼ାଇଣ ଶୂଳରେ ପିଟିଲେ ଜୟ ରାମ।
ଭାଇ, ଭାଇ,
ଆମେ ଆହ୍ୱାନ କରିବା।
ଭାଇ, ଏଇଟା ହେଉଛି ସେଇ ସ୍ୱର୍ଗପୁର। ଏ ସ୍ୱର୍ଗପୁରର ରାଜସିଂହାସନକୁ ସର୍ବପ୍ରଥମେ ଆମେ ଅକ୍ତିଆର କରିବା।
ଭାଇ,
ଆମ ବାହୁରେ ଶକ୍ତି ଥିବା ପର୍ଯ୍ୟନ୍ତ ଆମେ ଏ ସ୍ୱର୍ଗପୁର ଇନ୍ଦ୍ର ସହିତ ଯୁଦ୍ଧ କରିବା। ଦେଖିବା ସେ ଦେବରାଜ ଇନ୍ଦ୍ର କେଉଁଠାରେ ଅଛି।
ଚାଲନ୍ତୁ ଭାଇ।
ଆଏ ପତ୍ର ସବୁ ଖାଇ ଇନ୍ଦ୍ର ହେଲେ ଆଗୁସାର, ଆଏ ପତ୍ର ସବୁ ଖାଇ ଇନ୍ଦ୍ର ହେଲେ ଆଗୁସାର, ଆଏ ରାକ୍ଷସଙ୍କ ଆଗେ ଯାଇ ମିଳିଲେ ସତର ଜୟ ରାମ।
ଦେଖିପାରୁଛୁ, ମୋ ସମ୍ମୁଖରେ କିଏ ଆସି ଦଣ୍ଡାୟମାନ ହୋଇছে। ଏଇ ସ୍ୱର୍ଗପୁରର ସିଂହଦ୍ୱାର ନିକଟରେ ଆମେ ଆଜି ଅବତୀର୍ଣ୍ଣ ସେଇ ଦେବରାଜ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରାଣର ବିନାଶ କରି ଅକ୍ତିଆର କରିବା।
ଠିକ କହିଛ ଭାଇ, ଏ ହେଉଛି ସେଇ ଦେବରାଜ ଇନ୍ଦ୍ର। ସର୍ବପ୍ରଥମେ ସ୍ୱର୍ଗର ଯୁଦ୍ଧ ଭୂମିରେ ଦେବରାଜ ଇନ୍ଦ୍ର ସହିତ ସମ୍ମୁଖୀନ ହୋଇସାରିବା ପରେ ତାପରେ ଦେଖିବା ବୈକୁଣ୍ଠାଧିପତି ନାରାୟଣ କେଉଁଠାରେ ଲୁକାୟିତ ଭାବରେ।
ଦେବରାଜ ଇନ୍ଦ୍ରକୁ ଯୁଦ୍ଧରେ ପରାସ୍ତ କରି ତାର ଇନ୍ଦ୍ର ଆସନ ଆମ ଦରକାର।
ଇନ୍ଦ୍ର ହେଲେ ଆଗୁସାର, ଆଏ ପତ୍ର ସବୁ ଖାଇ ଇନ୍ଦ୍ର ହେଲେ ଆଗୁସାର, ଆଏ ରାକ୍ଷସଙ୍କ ଆଗେ ଯାଇ କରିଲେ ସତର ଜୟ ରାମ।
ଦେବରାଜ ଇନ୍ଦ୍ର, ତୁଇ ସେଇ ଦେବରାଜ ଇନ୍ଦ୍ର, ଦେଖିପାରୁଛୁ ତୋ ସମ୍ମୁଖ ଭାବରେ ଆଇ ସୁବାଇ ଭାଲ୍ୟବନ୍ତ ତୋ ଭାଇ ଯୁଦ୍ଧର ପ୍ରତିଜ୍ଞା କରୁଛି। ଯଦି ଶକ୍ତି ସମର୍ଥ ଥାଏ, ଏ ତ୍ରୟ ଭାଇ ସହିତ ସମ୍ମୁଖୀନ ହୁଅ।
ଏ ରାକ୍ଷସ, ନିଜକୁ ବଡ଼ ପରାକ୍ରମୀ ଦେଖାଇ ବିନା ଅନୁମତିରେ ସ୍ୱର୍ଗପୁରରେ ପ୍ରବେଶ କରି ଏ ଦେବତା ମାନଙ୍କୁ ଦଣ୍ଡିତ କରୁଛ। ସମ୍ଭାଳ ଆଜି ଇନ୍ଦ୍ରର ଏ ବଜ୍ରାଘାତରୁ ନିଜକୁ।
ଆଏ ପତ୍ର ମାରନ୍ତେ ବାସବ ଅସୁରେ ହସିଲେ,
ମାୟାବୀ ଦୈତ୍ୟମାନଙ୍କ ହସ୍ତରୁ ମୁଁ ନିଜକୁ ଆଉ ସମସ୍ତ ଦେବତାମାନଙ୍କୁ କିପରି ରକ୍ଷା କରିବି? ଏବେ ଯାଇ ମୁଁ ଯାଉଛି ସେହି ବୈକୁଣ୍ଠାଧିପତି ନାରାୟଣଙ୍କୁ ସ୍ମରଣ କରିବି। ସେହି ପ୍ରଭୁଙ୍କର ସାହାଯ୍ୟ ନେଲେ ମୁଁ ଯାଇ ମୋ ସ୍ୱର୍ଗପୁରକୁ ଆଉ ଏ ସମସ୍ତ ଦେବତାମାନଙ୍କୁ ବଞ୍ଚିତ କରାଇ ପାରିବି।
ବିଷ୍ଣୁ ବିନା କେ ଶରଣ ବିଚାରନ୍ତି ଇନ୍ଦ୍ର। ଆଏ ସେ ପ୍ରଭୁଙ୍କୁ ଯାଇ କହେ ଅନଙ୍ଗ ନରେନ୍ଦ୍ର ଜୟ ରାମ। ଶୁଣଛି ରେ ପ୍ରାଣ ପ୍ରିୟେ ଗିରିରାଜ ସୁତ। ଆଏ ଅସୁରଙ୍କ ଭয়ে ଇନ୍ଦ୍ର କରି ବଡ଼ ଚିନ୍ତା ହେ। ବଡ଼ ଚିନ୍ତା ଲଭି ପୁଣି ନିଶାରେ ଛଡ଼ିଲେ। କ୍ଷୀର ସିନ୍ଧୁ ତଟେ ଯାଇ ହେ, କ୍ଷୀର ସିନ୍ଧୁ ତଟେ ଯାଇ ପରବେଶ ହେଲେ।
ମୁଁ ଏବେ ସେଇ ଗୋଲକାଧିପତି ବୈକୁଣ୍ଠାଧିପତି ନାରାୟଣଙ୍କୁ ପାଇବା ପାଇଁ ସେଇ କ୍ଷୀରସିନ୍ଧୁ ତଟକୁ ଯିବି, ଯେଉଁଠାରେ କି ମୋର ଭଗବାନ କ୍ଷୀରାଦି ଶୟନରେ ଥିବେ। ତାଙ୍କୁ ଯାଇ ମୋର ସମସ୍ତ ବିନତି ଜଣାଇବି। ଜୟ
ଆରେ ଶିରେ କର ଦେଇ ଉଠେ ଡାକିଲା ବାସ। ଆଏ ଶରଣ ବତ୍ସଳ ହରି ରଖ ହେ ମାଧବ। ଆଏ ଜୟ ଜୟ।
ଜୟ ଜୟ ଦେବ ହରି ଜୟ ଦଇତାରୀ, ସଂସାର ରକ୍ଷା କାରଣେ ଚକ୍ର ଚକ୍ରଧାରୀ। ହେ ପ୍ରଭୁ, ହେ ଦେବ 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 ହରି, ଏ ସଂସାରକୁ ରକ୍ଷା କରିବା ପାଇଁ ଆପଣ ସ୍ୱହସ୍ତରେ ଶଙ୍ଖ ଚକ୍ରକୁ ଧାରଣ କରିଛନ୍ତି। ଆଜି ଏଇ ଦେବରାଜ ଇନ୍ଦ୍ରଙ୍କୁ ଆପଣ ସହାୟ ହୁଅନ୍ତୁ ପ୍ରଭୁ।
ସ୍ୱର୍ଗପୁରେ ଦେବ ରାଜପଣେ ଛାଡ଼ିଲେନ। ଆଏ ଅସୁରଙ୍କ ହସ୍ତେ ପ୍ରଭୁ କିମ୍ପା ଦଣ୍ଡାଇ।
ହେ ବୈକୁଣ୍ଠାଧିପତି ନାରାୟଣ, ଏ ସ୍ୱର୍ଗପୁରକୁ ଏ ଦେବତାମାନଙ୍କୁ ପାଳନ କରିବା ପାଇଁ ଏ ସ୍ୱର୍ଗପୁରରେ ଦେବରାଜ ପଣରେ ମୋର ମସ୍ତକରେ ଶାଢ଼ୀ ପାତିଥିଲେ ଆପଣ। ହେଲେ ପ୍ରଭୁ, କାହିଁକି ଏ ଅସୁରମାନଙ୍କ ହସ୍ତରେ ଦଣ୍ଡ ଦେଉଛନ୍ତି ପ୍ରଭୁ? ଏ ଅସୁରଙ୍କ ହସ୍ତରୁ ମୋତେ ରକ୍ଷା କରନ୍ତୁ ପ୍ରଭୁ, ମୋତେ ରକ୍ଷା କରନ୍ତୁ।
ଆଏ ଇନ୍ଦ୍ର ସୁମରନ୍ତେ ପ୍ରଭୁ
ଆସିଛନ୍ତି। ଆପଣଙ୍କୁ ମୁଁ ଆଉ କ'ଣ ବା କହିବି ଠାକୁରେ? ଆପଣ ତ ହେଉଛନ୍ତି ଅନ୍ତର୍ଯାମୀ। ମୋ ଅନ୍ତରର ସମସ୍ତ କଥାକୁ ଆପଣ ଶ୍ରବଣ କରୁଥିବେ। ତେଣୁ ଆପଣଙ୍କୁ ବିନୀତ କାକୁତି ମିନତି ହେଉଛି ଠାକୁରେ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଏ ଉଠ ଉଠ ଇନ୍ଦ୍ର ଦୁଃଖ ଉପେଖ ମୋହନ।
କଥା ଶୁଣି ହେଲି ଦରଶନ। ଏଇ କ୍ଷଣି ରାକ୍ଷସକୁ କରିବି ନିକାଶ। ହେ ଇନ୍ଦ୍ର, ମୁଁ ତୁମ କଥା ଶୁଣି ତୁମ ଆଗରେ ପ୍ରକଟ ହୋଇଛି। ତୁମେ ଯାଅ, ସ୍ୱର୍ଗପୁରରେ ନିଶ୍ଚିନ୍ତ ମୂଲଘରେ ରହିଥିବ। ରାକ୍ଷସକୁ ମୁଁ ଏଇ କ୍ଷଣି ନିପାତ କରିବାକୁ ଯାଉଛି।
ଆଏ ମାଧବକୁ ବଧ ଦେଇ ଗଲେ ଚକ୍ରଧର ଜୟ ରାମ। ଆଏ ଅନ୍ତରୀକ୍ଷେ ଉଡ଼ିଗଲା ଛବିର ତା ଶିଷ୍ୟ। ଆଏ ଅନ୍ତରୀକ୍ଷେ ଉଡ଼ିଗଲା ଛବିର ତା ଶିଷ୍ୟ। ଆଏ ତଦପରେ ସ୍ୱର୍ଗପୁରେ ହେଲା ପରବେଶ ଜୟ ରାମ। ଆଏ ନବଦଶୁ ବେଗରୁଡ଼ କରନ୍ତେ ଗମନ। ଆଏ ସମଦଶୁ ବେଗରୁଡ଼ କରନ୍ତେ ଗମନ। ଆଏ ଇନ୍ଦ୍ର ଆସିଲା କି ଦୈତ୍ୟ କଲେ ମନ ଜୟ ରାମ।
ଭାଇ, ମୋର ମନେ ହେଉଛି ଇନ୍ଦ୍ର ପରାଜିତ ହୋଇ ଆଜି ଶକ୍ତି ସଞ୍ଚୟ କରି ପୁନର୍ବାର ସେ ଯୁଦ୍ଧ କରିବାକୁ ଆସୁଛି।
ଆସ ଜ୍ୟେଷ୍ଠ
ଚାଲ, ତାଙ୍କ ନିକଟକୁ ଯିବା। ସେଇ ଇନ୍ଦ୍ର କୋଉ ରୂପରେ ଆସୁଛି ଆମ ସହିତ ଯୁଦ୍ଧ କରିବା ପାଇଁ।
ଭ୍ରାତା,
ଆସ ଭ୍ରାତା, ତାର ସମ୍ମୁଖୀନ ହବା।
ଚାଲ ଜ୍ୟେଷ୍ଠ ଭ୍ରାତା।
ଆଏ ଗର୍ଜନ କରି ଦଇତେ ଶସ୍ତ୍ରକୁ ବୁଲାଇ। ଆଏ ଗର୍ଜନ କରି ଦଇତେ ଶସ୍ତ୍ରକୁ ବୁଲାଇ। ଆଏ ଗର୍ଜନ କରି ଦଇତେ ଶସ୍ତ୍ରକୁ ବୁଲାଇ। ଆଏ ଦୈତ୍ୟ ପାଶେ ପରବେଶ ହୋଇ ଜୟ ରାମ।
ଦେଖିପାରୁଛ ସମ୍ମୁଖ ଭାବରେ କିଏ ଆସି ଦଣ୍ଡାୟମାନ? ଆମେ ଦେଖୁଥିଲେ ଦେବରାଜ ଇନ୍ଦ୍ର ପୁଣି ଶକ୍ତି ସଞ୍ଚୟ କରି ଆମ ସହିତ ଯୁଦ୍ଧ କରିବାକୁ ଆସୁଛି। ତା ନୁହଁ, ତୁମେ କହୁଥିଲ ନା ସେଇ ସମୁଦ୍ର ମଥନ ସମୟରେ ଯେଉଁ ଏକ ସୁନ୍ଦର ରମଣୀ ବାହାରିଥିଲା, ସେଇ ନାଟ କପଟି ନାରାୟଣ ତାକୁ ଅପହରଣ କରି ଶଯ୍ୟା ସାଙ୍ଗିନୀ କରିଛି। ଦେଖିପାରୁଛ ଆମ ସମ୍ମୁଖ ଭାବରେ କିଏ ଉପସ୍ଥିତ? ସେଇ କୋଦଣ୍ଡଧାରୀ, ହାତରେ ଶଙ୍ଖ ଚକ୍ର ଧରିଛନ୍ତି, ସେଇ ନାରାୟଣ ଆମ ସହିତ ଉପସ୍ଥିତ ଅଛନ୍ତି।
ଏଇ କହିଛ ଭାଇ, ଏ ହେଉଛନ୍ତି ସେଇ କୂଟ କପଟଧାରୀ ନାରାୟଣ, ଯିଏକି ଆମମାନଙ୍କ ସହିତ ଛଳନା ରଚନା କରି ସମୁଦ୍ର ମଧ୍ୟରୁ ବାହାରିଥିବା ସୁନ୍ଦରୀ ତରୁଣୀ ନାମ ତାର ଲକ୍ଷ୍ମୀକି ନେଇ ଏ ବୈକୁଣ୍ଠପୁରକୁ ଚାଲି ଆସିଥିଲା। ଆଜି ଦେବରାଜ ଇନ୍ଦ୍ରକୁ ରକ୍ଷା କରିବା ପାଇଁ ଏ ସ୍ୱର୍ଗପୁର ରଣଭୂମିକୁ ଆସିଅଛି ଆମ ତ୍ରୟ ଭାଇଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ। ଆସ ଜ୍ୟେଷ୍ଠ ଭ୍ରାତ, ଆସ ଦେବ ଭ୍ରାତ ମାଲ୍ୟବନ୍ତ, ଆଜି ଆମେ ତ୍ରୟ ଭାଇ ଏକତ୍ରିତ ହୋଇ ଆମର ଶକ୍ତିକୁ ସଞ୍ଚାର କରି ପ୍ରତିଶୋଧ ନେବା ପାଇଁ ଆଗେଇ ଚାଲିବା।
ଚାଲ ଜ୍ୟେଷ୍ଠ ଭ୍ରାତା।
ଏ ବୈକୁଣ୍ଠ ଅଧିପତି ନାରାୟଣ। ଚକ୍ର ମାରନ୍ତେ କରି ଗରୁଡ଼ ନିବାରି। ଆଏ ଦକ୍ଷିଣ କରରେ ଚକ୍ର ଉଡ଼ାଇଲେ ହରି।
କ୍ଷୀରାବ୍ଧି ତଟରେ ଅନନ୍ତ ଶୟନ କରିବ।
ହେ ସୁଦର୍ଶନ ଚକ୍ର, ଯାଇ ଏ ଆମ ଆଜ୍ଞା ମାନି ଅସୁରମାନଙ୍କୁ ନିପାତ କର।
ଆଜି ଏଇ ରଣଭୂମିରୁ ମୁଁ ନିଶ୍ଚିତ ଭାବରେ ତୁମକୁ
ହେ ଦୁଷ୍ଟ ରାକ୍ଷସ, ହେ ସୁଦର୍ଶନ ଚକ୍ର, ତୁ ମୋ ଆଜ୍ଞା ନେଇ ଯାଇ ଏ ଅସୁରମାନଙ୍କୁ ନିପାତ କର।
ଆଜ୍ଞା ଦେଇ ଛାଡ଼ିଦେଲେ। ସୁଦର୍ଶନ ଚକ୍ର ଆୟ ମାଲ୍ୟବନ୍ତ ମାଳିଙ୍କର ହେ କାଟିବେ ବିବେକ। ଆୟ ପ୍ରାଣଦନ୍ତେ ଅସୁର ଗର୍ଜନ କରି ତୋରି ଆୟ ସୁମାରି ଯେ ପିଠି ଦେଇ ଗଲା ରଣ ଛାଡ଼ି। ଆୟ ପଳାଇଲ ପାତାଳରେ ପଶିଲା ମୋହନ। ଆୟ ପଳାଇଲ
ଏଇ କଣ ହେଲା? ଯୋଉ ପ୍ରତିଜ୍ଞା ନେଇ, ଯୋଉ ଶପଥ ନେଇ ଆମେ ତିନି ଭାଇ ଆସିଥିଲୁ ଏ ତ୍ରିପୁର ବିଜୟୀ କରିବା ପାଇଁ, ଶେଷରେ ନଟକପଟି ନାରାୟଣ ଏଇ ରଣାଙ୍ଗନରେ ମୋର ଦୁଇ ଭାଇକୁ ପ୍ରାଣରେ ବିନାଶ କଲେ। କଣ କରିବି ମୁଁ? କଣ କରିବି ଏବେ? ମୁଁ ଯଦି ଏଠି ରୁହେ ତାହେଲେ ମୋ ଜୀବନ ଉପରେ ବିପଦ ହବ। ନା, ଏହାର ପ୍ରତିଶୋଧ ନେବା ପାଇଁ, ମୋ ଭ୍ରାତୃହନ୍ତାର ପ୍ରତିଶୋଧ ନେବା ପାଇଁ ମୁଁ ଏଇ ପାତାଳପୁରରେ ରହି କୂଟ ରଚନା କରି, ସମରାଭ୍ୟାସ କରି ମୁଁ ଏହାର ପ୍ରତିଶୋଧ ନେବି। ହଁ, ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ।
ଆୟ ପଳାଇଲ ପାତାଳରେ ପଶିଲା ମୋହନ। ଆୟ ସ୍ୱର୍ଗ ଗଲେ ଦାଣ୍ଡି ଦେବତା ଗଣ ଜୟ ରାମ। ସକଳ ଦେବତା ସ୍ୱର୍ଗେ ପରବେଶ ହେଲେ। ସକଳ ଦେବତା ସ୍ୱର୍ଗେ ପରବେଶ ହେଲେ। ପ୍ରଭୁଙ୍କୁ ଦର୍ଶନ କରି ଜୟ ଜୟ କଲେ।
ଜୟ ରମାପତି ନାରାୟଣଙ୍କର ଜୟ। ରମାପତି ନାରାୟଣଙ୍କର ଜୟ। ରମାପତି ନାରାୟଣଙ୍କର।
ଦେବଙ୍କୁ ପ୍ରବୋଧି ନିଜ ପୁରେ ଗଲେ ହରି। ଅନଙ୍ଗ ନରେନ୍ଦ୍ର ବୋଲେ ସେ ପ୍ରଭୁ ସୁମରି।
ହେ ଦେବଗଣ, ତୁମେ ନିଶ୍ଚିତ ସ୍ୱର୍ଗପୁରରେ ଯାଇ ରୁହ।
ଜୟ ରମାପତି ନାରାୟଣଙ୍କର ଜୟ। ରମାପତି ନାରାୟଣଙ୍କର ନାରାୟଣଙ୍କର।
ଈଶ୍ୱର କହନ୍ତି ପ୍ରିୟେ ଶୁଣମାନ ରସ। ସୁଧର୍ମା ମଣ୍ଡିଲେ ଇନ୍ଦ୍ର ହୋଇଲ ହରସ। ମାଲ୍ୟବନ୍ତ ମାଳିକି ଶ୍ରୀହରି ନାଶ କଲେ। ପ୍ରାଣ ଘେନି ସୁମାଳିରେ ପଶିଲା ପାତାଳେ। ଇନ୍ଦ୍ରକୁ ଜିଣିବାକୁ ମନରେ ଚିନ୍ତା କଲା। ଅସୁର ଗଣ ଭିଆନ୍ତେ କେତେ କାଳ ଗଲା। ପବନ ମେରୁଙ୍କର ବିବାଦ ସମୟରେ ଖଣ୍ଡେ ଶୃଙ୍ଗ ପଡ଼ିଲା ଦକ୍ଷିଣ ସିନ୍ଧୁ ତୀରେ। ଦିବ୍ୟ ସ୍ଥାନ ଦେଖିଲ ଯେ ରହିଲେ କୁବେର। ସୁବର୍ଣ୍ଣର ମୃତ୍ତିକା ବୋଲାଏ ଲଙ୍କାପୁର। ତହିଁ ପାଶେ ସୁବଳୟା ନାମେ ଏକ ଗିରି। ତହିଁ ଆଶ୍ରମ କରିଲେ ବିଶ୍ରବା ତପଚାରୀ।
ଓହୋ, ଏ ହେଉଛି ସେଇ ସ୍ୱର୍ଣ୍ଣମୟ ଲଙ୍କା। ଏଇଠାରେ ଆମର ଆସ୍ଥାନ ଜମାଇ କରି ସେଇ ପରମ ବ୍ରହ୍ମକୁ ସ୍ମରଣ ଏବଂ ଚିନ୍ତନ କରି ଏ ବିଶ୍ୱର କଲ୍ୟାଣ କରିବା। ଓମ୍ ରାଂ ରାମାୟ ନମଃ। ଓମ୍ ରାଂ ରାମାୟ ନମଃ। ଓମ୍ ରାଂ ରାମାୟ ନମଃ।
ଦିବ୍ୟ ସ୍ଥାନ ଦେଖିନ ଯେ ରହିଲେ କୁବେର, ସୁବର୍ଣ୍ଣ ମୃତ୍ତିକା ବୋଲାଏ ଲଙ୍କାପୁର। ତହିଁ ପାଶେ ସୁବଳୟା ନାମେ ଏକ ଗିରି, ତହିଁ ଆଶ୍ରମ ରଚିଲେ ବିଶ୍ରବା ତପଚାରୀ। ସୁମାଳି ଦୈତ୍ୟର ଦୁହିତା ନୌକେଶୀ, ଦୁହିତାକୁ ଘେନିଣ ପାତାଳ ପୁରୁଆସି। ବିଶ୍ରବା ଋଷିଙ୍କୁ ପାଶେ ହୋଇଲା ପ୍ରବେଶ। ନୌକେଶୀକୁ ଦେଖି ସେ କାମରେ ହେଲେ ବଶ।
ମୋର ଏକମାତ୍ର କନ୍ୟା ନୌକେଶୀ ବିବାହ ଯୋଗ୍ୟ ହୋଇଛି। ତାର ବିବାହ ବୟସ ଆସି ହୋଇ ପହଞ୍ଚି ସାରିଛି। ମୁଁ କାହା ହସ୍ତରେ ଅର୍ପଣ କରିବି? ମୋ ନୌକେଶୀକୁ ଯିଏ ବିବାହ କରିବ, ତା ଔରସରୁ ଯୋଉ ପୁତ୍ର ସନ୍ତାନ ଲାଭ କରିବେ, ମୁଁ ମୋ ଭ୍ରାତୃହତ୍ୟାର ପ୍ରତିଶୋଧ ନେବି। ସେଇ ଦିନର କଥା ମୋର ମନେ ପଡ଼ିଯାଉଛି। ମୋର ଆଖି ଆଗରେ ମୋର ଦୁଇ ଭାଇ ମାଳି ମାଲ୍ୟବନ୍ତ ପ୍ରାଣରେ ନିଧନ ହେଲେ। ହେଲେ ମୁଁ ନିଜକୁ ରକ୍ଷା କରିବାକୁ ଯାଇ ପାତାଳପୁରରେ ଲୁଚି ପଳାୟନ କଲି। ବର୍ଷ ନୁହେଁ, 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ସେ ପାତାଳପୁରରେ ଲୁଚି ରହିଛି। ସବୁବେଳେ ମୋର ମନରେ ଜାଗ୍ରତ ହଉଛି, ମୁଁ କିନ୍ତୁ ପ୍ରତିଶୋଧ ନେବି। ଆଜି ଠିକ ସମୟ ଆସିଯାଇଛି। ମୋର ଦୁହିତା ନୌକେଶୀ ଆଜି ବିବାହ ଯୋଗ୍ୟ ହୋଇଛି। କାହା ହସ୍ତରେ ଅର୍ପଣ କଲେ ମୋର କାର୍ଯ୍ୟ ସଫଳ ହେବ? ଆସ ଆସ ମାଲ୍ୟକେଶୀ।
ବିଶ୍ରବା ଋଷିଙ୍କ ପାଶେ ହୋଇଲା ପ୍ରବେଶ। ନୌକେଶୀକୁ ଦେଖି ସେ କାମରେ ହେଲେ ବଶ।
ହେ ତପସ୍ୱୀ,
ବାବା,
ମୁଁ ସୁମାଳି, ମୋର କନ୍ୟା ନୌକେଶୀ, ମୁଁ ଆପଣଙ୍କୁ ଗୋଟିଏ ଅନୁମତି ମାଗିବି।
କୁହ ବାବା।
ଯଦି ଆପଣ ସମ୍ମତି ପ୍ରକାଶ କରିବେ, ତା ମୁଁ ଚିରନ୍ତନ ପ୍ରଦାନ କରିବି।
ହଉ ବାବା, କଣ ତୁମର ମନରେ ଅଭିଳାଷ ଅଛି ତାହା ମୋ ଆଗରେ ପରିପ୍ରକାଶ କର।
ମୋର ଅଭିଳାଷ, ମୋର ଏକମାତ୍ର କନ୍ୟା ନୌକେଶୀ ମୁଁ ଆପଣଙ୍କ ହସ୍ତରେ ଅର୍ପଣ କରିବାକୁ ଯାଉଛି। ଆପଣ ତାକୁ ବିବାହ କରନ୍ତୁ।
ହଉ ବାବା, ଏଇ କଥା ମୁଁ ତୁମର କଥାକୁ ନିଶ୍ଚିତ ରକ୍ଷା କରିବି।
ତାହା ଜାଣି ସୁମାଳି ଅନଳ ସାକ୍ଷୀ କଲା। ଋଷିଙ୍କି ଦୁହିତାଙ୍କୁ ବିବାହ କରିଦେଲା।
ତପସ୍ୱୀ, ଆପଣଙ୍କ ସମ୍ମୁଖରେ ଏ ଅଗ୍ନିକି, ଏ ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ମୁଁ ମୋର କନ୍ୟା ନୌକେଶୀକି ମୁଁ ଆପଣଙ୍କ ହସ୍ତରେ ଅର୍ପଣ କଲି।
ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି କହୁଛି, ଏ ଜୀବନରେ ସୁଖ ଦୁଃଖ ଝଡ଼ ଝଞ୍ଜା ଯେତେ ଆସିଲେ ମଧ୍ୟ ତୁମର ଏ କନ୍ୟାକୁ ନିଶ୍ଚିତ ମୁଁ ରକ୍ଷା କରିବି ଏବଂ ତୁମର ସତ୍ୟକୁ ମୁଁ ପାଳନ କରିବି ବାବା।
ମୁଁ ଆସୁଛି।
ହଉ ବାବା।
ସନ୍ଧ୍ୟାକାଳେ ମୁନି ସୁରତରେ ଯେ ଭଜିଲେ, ରାତ୍ରି ଅନ୍ତେ ତ୍ରିପୁର ଦୁହିତାଏ ଜନ୍ମିଲେ। ତା ଜାଣି ଅତି ଭୟେ କମ୍ପିଲା ବସୁନ୍ଧରୀ। ଅନଙ୍ଗ ନରେନ୍ଦ୍ର କହେ ଶ୍ରୀରାମ ସ୍ମରି।
ଅତି ଆଶ୍ଚର୍ଯ୍ୟ, ତିନି ସନ୍ତାନ, ଏକ କନ୍ୟା ସନ୍ତାନ, ସମସ୍ତେ ଆଜି ଜନ୍ମଗ୍ରହଣ କଲେ। ଏ ଅସମୟରେ ଜନ୍ମଗ୍ରହଣ କରିବା ବଡ଼ ଅଭାଗ୍ୟ। କଣ କରିବି? ଏ ତିନି ପୁତ୍ର ଏବଂ ପୁତ୍ରୀ କଣ କରିବି?
ବୋଲନ୍ତି ଶୁଣ ଗୋ ଭବାନୀ ଯେ ମନେ ବହୁତ ଶଙ୍କା କଲେ ମୁନି। ଆରେ ଶିବ ବୋଲନ୍ତି ଶୁଣ ଗୋ ଭବାନୀ ଯେ ମନେ ବହୁତ ଶଙ୍କା କଲେ ମୁନି।
ସ୍ୱାମୀ, ମୋ ସନ୍ତାନଙ୍କର ନାମକରଣ କର।
ମୁଁ ଏ ସମସ୍ତ ସନ୍ତାନ ମାନଙ୍କର ନାମକରଣ କରୁଛି।
ଜ୍ୟେଷ୍ଠ ପୁତ୍ରର ଦଶଟି ବଦନ ଯେ ଭୁଜ ହୋଇଅଛି ଦଶ ଦ୍ୱିଗୁଣ। ଆରେ ଦେହ ଦିଶଇ ଯେ ନବ ଘନ ଯେ ଦଶ ମୁଖରେ କରଇ ଗର୍ଜନ।
ଏ ସୃଷ୍ଟିର ସୂଚନା ମଧ୍ୟରେ ଏ ମୋର ଜ୍ୟେଷ୍ଠ ପୁତ୍ର, ଆର 10ଟି ବଦନ ଏବଂ 20ଟି ହାତ, 10 ମୁଖରେ ଏ ଚତୁର୍ବର୍ଗକୁ, ଏ ସାରା ସଂସାରକୁ କମ୍ପମାନ କରୁଛି। ଆର କି ରୋଦନ! ଆର ନାମ ମୁଁ ରାବଣ ଦେଉଛି।
ରାବ ରାବ ଶୁଣି ବିଶ୍ୱ ତପୋଧନ ଯେ ଜାଣି ନାମ ଦେଲେ ତାର ରାବଣ। ଆରେ ରକତ ପରି ଦିଶୁଅଛି ଏବେ ରକତ ପରି ଦିଶୁଛି ବଦନ ଯେ କୁମ୍ଭ ସଦୃଶ ହୋଇଅଛି।
ସ୍ୱାମୀ, ମୋ ମଧ୍ୟମ ପୁତ୍ରର ନାମ ଦିଅ।
ଏ କଣ, ଆର ଶରୀରଟା ପୁରା ରକ୍ତବର୍ଣ୍ଣ ସଦୃଶ ଦେଖାଯାଉଛି। ଆର ଏ କର୍ଣ୍ଣଦ୍ୱୟ କୁମ୍ଭ ସଦୃଶ, ତେଣୁ ଆର ନାମ ମୁଁ ରଖିଲି କୁମ୍ଭକର୍ଣ୍ଣ।
ପୁତ୍ର ରାମ ବିଭୀଷଣ ଯେ ତିନି ପୁତ୍ରେ କଲେ ନାମକରଣ।
ସ୍ୱାମୀ,
ପ୍ରିୟେ,
ମୋର ସାନ ପୁଅଙ୍କ ନାମ ଦିଅ।
ବେଶ, ମୁଁ ଏହାର ନାମକରଣ କରୁଛି।
କନିଷ୍ଠ ପୁତ୍ର ରାମ ବିଭୀଷଣ ଯେ ତିନି ପୁତ୍ର ଦେଲେ ନାମକରଣ।
ଦେଖିପାରୁଛ ପ୍ରିୟେ, ତୁମର ଏ କନିଷ୍ଠ ପୁତ୍ର ଶାନ୍ତ ଏବଂ ବିଷ୍ଣୁଭକ୍ତ ହେବ। ଆର ଭୟଙ୍କର କିଛି ଲକ୍ଷଣ ନାହିଁ, ଏ ନିଶ୍ଚିତ ବିଷ୍ଣୁଭକ୍ତ ହେବ। ତେଣୁ ଏହାର ନାମ ମୁଁ ବିଭୀଷଣ ଦେଲି। ପ୍ରିୟେ, ପୁତ୍ର ତିନି ଜଣଙ୍କର ନାମକରଣ ସରିଲା, ଆଉ ଦୁଇଟାର ନାମ ମୁଁ କହୁଛି।
ତିନି ପୁତ୍ରେ କଲେ ନାମକରଣ ଯେ ଦୁହିତାର ନଖ ସୂର୍ପ ସମାନ। ଆରେ ସୂର୍ପଣଖା ନାମ ତାର ବିହିଲେ ଯେ ଅତି ଯତନରେ ତାକୁ ପାଳି।
ବ୍ରହ୍ମାଣ୍ଡରେ ସୁନ୍ଦରୀ ଅଛି, ସମସ୍ତଙ୍କ ରୂପରେ ସେ ହାର ମାନିଲେ। ତେଣୁ ଏହାର ନାମ ମୁଁ ରଖିଲି ସୂର୍ପଣଖା। ଆସୁଛି ପ୍ରିୟେ।
ମାମା ଦବ ଗଲେ ତୁ କଣ ସେତେବେଳୁ ଗଲୁନି?
ଏ ତିନି ପୁତ୍ର ଏବଂ କନ୍ୟା ତୁମକୁ ଲାଗିଲେ, ଏମାନଙ୍କୁ ତୁମେ ସଯତ୍ନରେ ପାଳନ କରିବ। ମୋ ତପସ୍ୟା ସମୟ ହେଲା, ଆଉ ଯେତେବେଳେ ମୋତେ ବିପଦ ପଡ଼େ ତୁମକୁ ଆଉ ମୋତେ ସ୍ମରଣ କରିବ, ମୁଁ ଉପସ୍ଥିତ ହେବି। ଆସୁଛି ପ୍ରିୟେ।
I ଦକ୍ଷିଣେ ଶାଳ ସମଦିଶଇ ଭୁଜ ଆଏ ତହୁ ଗଲା କେତେକ ସମ୍ବତ୍ସର ଯେ ପରବତ ପ୍ରାୟ ହେଲା ସରି। ଶାଳ ସମଦିଶଇ ଭୁଜ ମାନ ଯେ କ୍ରୋଟ ସମଦିଶ ଚକ୍ଷୁ ଆଏ ମୁଖ ଦିଶଇ କି ଗିରି କନ୍ଦର ଯେ ତେଜ ଜାଣି ଦାବା ନଳ ପ୍ରକାର। ଆଏ ଦକ୍ଷିଣ କରୁ ଜୀବ ଜନ୍ତୁ ଜନ ଯେ ସ୍ଥାନେ ସ୍ଥାନେ ବୁଲି କଲେ ଭୋଜନ। ଏହି ପରି ଗଲା 12 ବରଷ ଯେ ଉତ୍ତର କୁରୁରେ ହେଲେ ପ୍ରବେଶ।
ଆରେ କେଉଁଠାରେ ଅଛୁ?
ହେଇ
ହଁ ଭାଇ, ଏକା କାଳକେ ଏକ ଗଣ୍ଡା ମଣିଷକୁ ପାଟିରେ ପୁରେଇ ସାରିବା ପରେ ବି ତଥାପି ଭୋକ ମେଣ୍ଟନ ହେଲା ନାହିଁ। ଏକ ହସ୍ତିକୁ ଆହାର କରିବାକୁ ଯାଉଥିଲି, ଆପଣଙ୍କ ଆଜ୍ଞା ଶୁଣିକି ଆସିଲି।
ବୁମର ବୁମର
ଆଜ୍ଞା,
ତେବେ ଏଇଭଳି ତୁ ଖାଇବୁ?
ଘରକୁ ଯିବୁ ନା ଯିବୁନୁ?
ନା।
ଆଁ,
ଏବେ ତ ଗୋଟିଏ ଦିନର ବିଷାକ୍ତ ପେଟରେ
ମୋର କ୍ଷୁଧା ମେଣ୍ଟନ ହେଉନି, ମୋର ଖାଦ୍ୟ ଦରକାର।
ସାନ ଭାଇ
ଯିବୁ ନା ଯିବୁନୁ? କାଲି
ଯିବି ଦେ, ଆକୁ ଦେଖିକି ଯିବି।
ବିଭୀଷଣ,
କାଲି ଆସିବୁନୁ ଆଉ?
ହଁ, କାଲି ଆସିବି, ତା ପରଦିନ ଆସିବି।
କାଲି ଆସିବୁନୁ ଆଉ? ଛାଡ଼ିବେନି ମାମା, ଛାଡ଼ିବେନି ଆଉ।
ଯକ୍ଷମାନଙ୍କୁ ଭକ୍ଷଣ କରୁଛୁ।
ଭାଇ କାହିଁକି ଡାକୁଛ?
ଆସ ଆସ, ଯକ୍ଷମାନଙ୍କ ପାଶରେ ବା ଗଣ୍ଡା ଗଣ୍ଡା ମଣିଷ ମାରି ଗଜମୁଠା ମାରି କିଛି ଲାଭ ନାହିଁ।
ଯୋଉନ
ଯିବା ଉତ୍ତର କୁରୁ, ଦେବତାଙ୍କର ପ୍ରିୟ ସ୍ଥଳୀ ଉତ୍ତର କୁରୁରେ ଦେବତାମାନଙ୍କୁ ପରାସ୍ତ କରିବା ପରେ ଆମର ଯାହା ବିଚାର।
ଏହି ପରି ଗଲା 12 ବରଷ ଯେ ଉତ୍ତର କୁରୁରେ ହେଲେ ପ୍ରବେଶ। ଇନ୍ଦ୍ରକୁ ଜମ୍ଭୁ ଦୈତ୍ୟ ନ ମାନିଲେ ଯେ ଅତି ନିର୍ବିଡ଼େ ସେ ବଜ୍ର ମାରିଲେ। ଇନ୍ଦ୍ରକୁ ଜମ୍ଭୁ ଦୈତ୍ୟ ନ ମାନିଲେ ଯେ ଅତି ନିର୍ବିଡ଼େ ସେ ବଜ୍ର ମାରିଲେ।
କାଲି ଅଛି।
ହେ ଦେବତାଗଣ, ଯଥାଶୀଘ୍ର ଡାକ ତମ ଦେବରାଜ।
ପୁତ୍ର, ସାନ ପୁତ୍ର।
ଆମେ ହଉଛୁ ଜ୍ୟେଷ୍ଠ। ଆମେ ଥାଉ ଥାଉ ତୁମେ ମାନେ ସ୍ୱର୍ଗପୁରରେ କାହିଁ ରହିବ? ଯଥାଶୀଘ୍ର ଆମକୁ ଆମ ଦାୟିତ୍ୱ ଦିଅ, ନଚେତ ଆଜି ଏ ବର୍ଷରୁ କେହି ରକ୍ଷା କରିପାରିବ।
ମାନି ବୀର କୁମ୍ଭକର୍ଣ୍ଣ ଯେ ଐରାବତର ପାଡ଼ି ଦଶନ।
ଜବାବ ଦିଅ ଇନ୍ଦ୍ର। ମନେ ପଡ଼ିଯାଏ ଗୁରୁକୁଳାଶ୍ରମର କୁଳପତି ବିଶ୍ରବଣସିଂଙ୍କର ତିନୋଟି ସନ୍ତାନ ଆଉ ଗୋଟେ କନ୍ୟା ରତ୍ନ। ଯେଉଁଦିନ ତିନି ସନ୍ତାନଙ୍କର ଯଜ୍ଞୋପବିତ ଧାରଣ, ପଇତା ଧାରଣ ହେଲା, ହେ ଦେବରାଜ ଇନ୍ଦ୍ର, କୁଳପତି କୁବେର ସହିତ ଚକ୍ଷୁର ଇଶାରା ଦେଇ କହିଥିଲ ତୁମେ, ଜଣେ ହେଉଛି ବ୍ରାହ୍ମଣ ଆଉ ଜଣେ ହେଲା ରାକ୍ଷସୀ। ଏ ଉଭୟଙ୍କର ସମ୍ପର୍କରୁ ଯେଉଁ ସନ୍ତାନ ଜନ୍ମ ହୋଇଛି, ସେ ସନ୍ତାନ କେବେ ହେଲେ ପଇତା ଧାରଣ କରିବା ଅଧିକାର ପାଇବ। ଦେବରାଜ, ଉତ୍ତର ଦିଅ, ତେବେ ରାକ୍ଷସୀ ଏବଂ ବ୍ରାହ୍ମଣ ଏ ଉଭୟଙ୍କର ସଂଯୋଗରୁ ସନ୍ତାନ ଜୟୀ ଜନ୍ମ ହୋଇଛି, ସେ କେବେ ପଇତା ଧାରଣ ନ କରିବ? ତୁମ କଥା ମନେ ପକାଅ।
ଇନ୍ଦ୍ରକୁ ଯୋଉ ଦୈତ୍ୟ ନ ମାନିଲେ ଯେ ଅତି ଜୀବିଲେ ଯେ ବସ୍ତ୍ର ମାରିଲେ।
ଦେବରାଜ ଇନ୍ଦ୍ର, ତୁମର ସହସଙ୍ଗିନୀ ଯୋଉ ଶଚୀ ଦେବୀ ଅଛନ୍ତି, କହିପାରିବ ସିଏ ଦେବକୁଳର ନା ରାକ୍ଷସ କୁଳର? ପୁଲମ ରାକ୍ଷସର ଝିଅ ଯେଉଁ ଶଚୀ, ତାକୁ ତୁମେ ପ୍ରିୟବତୀ କରିଛ। ଇନ୍ଦ୍ରାସନରେ ତୁମେ ବସିଛ ଆଉ ଇନ୍ଦ୍ରାଣୀ ଉପରେ ରାକ୍ଷସୀ ବସିଛି। ରାକ୍ଷସୀ ଆଉ କଶ୍ୟପ ଋଷିଙ୍କର ସନ୍ତାନ ଇନ୍ଦ୍ର, ଉଭୟ ସଂଯୋଗରୁ ଯୋଉ ପୁତ୍ରମାନେ ଜନ୍ମ ହେବେ, ସେମାନେ ରାକ୍ଷସ ବୋଲେଇବେ ନା ଦେବତା ବୋଲେଇବେ?
ଭାଇ ଆସ ଯିବା ହାରି ଯିବା।
ଉତ୍ତର ଦିଅ, ଜବାବ ଦିଅ।
ତାହା ନ ମାନି ବୀର କୁମ୍ଭକର୍ଣ୍ଣ ଯେ ଐରାବତର ପାଡ଼ି ଦଶନ।
ହେ ରାକ୍ଷସ, ନିଜକୁ ବଡ଼ ମନେ ଗର୍ବିତ କରି ବଡ଼ ବଡ଼ ଉଚ୍ଚ ଭାଷାରେ ଭାଷଣ ଦେଇ ଚାଲିଛ।
କୁହ।
ଜାଣିଛ ତୁମେ କାହା ସାମ୍ନାରେ କଥାବାର୍ତ୍ତା କରୁଛ?
ଦେବରାଜ ଇନ୍ଦ୍ର ସହିତ
ଜଣେ ଦେବରାଜ ଇନ୍ଦ୍ର ସହିତ କଥାବାର୍ତ୍ତା କରିବା ପାଇଁ ତୁମର ସାହସ ହେଲା କିପରି?
କୁମ୍ଭ ଆରେ ଇନ୍ଦ୍ର ଜାଣି ନାହିଁ ଆମର ବଳ। ଲଗାଅ ପଶୁଘାତ।
ଏ ରାକ୍ଷସ, ପାରୁଛ ତ ଯଥାଶୀଘ୍ର ଏ ସ୍ୱର୍ଗପୁର ଛାଡ଼ି ଚାଲିଯାଅ।
ଆରେ ତାହା ନ ମାନି